ରାଜ୍ୟରେ ଅପରାଧର ବିକଟ ଚିତ୍ର। ଦୈନିକ 7 ଦୁଷ୍କର୍ମ, 5 ହତ୍ୟା। ଉଦ୍ବେଗଜନକ ଭାବେ ବଢୁଛି ଚୋରି, ଲୁଟ୍ ଓ ଡକାୟତି। ଆଇନ ଶୃଙ୍ଖଳା ଠିକ୍ ଥିବା ନେଇ ଗୃହ ବିଭାଗରେ ଶ୍ୱେତପତ୍ର ପରେ ବର୍ଷିଲେ ବିରୋଧୀ। ସିଲଭର ସିଟି ମର୍ଡର ମିଷ୍ଟ୍ରିର ଚାଞ୍ଚଲ୍ୟକର ସୁରାକ। 24 ଘଣ୍ଟାରେ 3 ହତ୍ୟା ପଛରେ ରହିଛି ଅଜବ ସଉକ ଥିବା ସାଇକୋ କିଲରର ସମ୍ପୃକ୍ତି। ପୋଲିସ କମିଶନର କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ଅଭିଯୁକ୍ତ। ବିନା ଦୋଷରେ ଦଣ୍ଡ। ମହିଳାଙ୍କୁ ହତ୍ୟା ଅଭିଯୋଗରେ 2.5 ମାସରୁ ଅଧିକ ଦିନ ଜେଲ୍ ଭୋଗିଲେ ସ୍ୱାମୀ ଓ ଶ୍ୱଶୁର। ମୟୂରଭଞ୍ଜ ବାଦାମପାହାଡ଼ର ପୋଲିସର ବେପରୁଆ ତଦନ୍ତକୁ ନେଇ ପ୍ରଶ୍ନ। ଉଦ୍ବେଗଜନକ ଭାବେ କମି ଚାଲିଛି ରାଜ୍ୟର ଭୂତଳ ଜଳସ୍ତର। କୋରାପୁଟରେ ସ୍ଥିତି ଉତ୍କଟ। 20 ବର୍ଷରେ ପାଖାପାଖି 40% ହ୍ରାସ। ଏପଟେ ପାରାଦୀପରେ ଚେନ୍ନାଇ ଭଳି ଜଳସଙ୍କଟ ଆଶଙ୍କାକୁ ନେଇ ଚିନ୍ତାରେ ସହରବାସୀ। ପିଲାଙ୍କ ମୁଣ୍ଡ ଉପରେ ବିପଦ। ରାଜ୍ୟର 2159 ଭଙ୍ଗା ଦଦରା ସ୍କୁଲରେ ପାଠପଢ଼ା। ଗୃହରେ ସରକାରଙ୍କ ସୂଚନା ପରେ ଉଦ୍ବେଗ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ବନ୍ଦ ହେବ ବିପଦ ସଂକୁଳ ସ୍କୁଲ। ଏବଂ ଜମ୍ମୁ ଓ କାଶ୍ମୀରରୁ ଉଚ୍ଛେଦ ହେବ କି ଧାରା 35A? ଅତିରିକ୍ତ 10,000 ସୈନ୍ୟ ପଠାଯିବା ପରେ କଳ୍ପନା ଜଳ୍ପନା। ଚରମ ବାଣୀ ଶୁଣାଇଲେ ମେହବୁବା। ବିଶେଷଜ୍ଞଙ୍କ ମତ, ଆତଙ୍କବାଦୀ ଆକ୍ରମଣ ଆଶଙ୍କାରୁ ପ୍ରସ୍ତୁତି।